Indian Super Curry welcomes to you. So you immediately come here, take and eat. No late, because time and tires waits for none.
ଘୁଗୁନି ବିକୁଛନ୍ତି ଏବଂ ଅନର୍ଗଳ ଇଂରାଜୀ କହୁଛନ୍ତି। ଅନେକ ବାଧାବିଘ୍ନ ଆସିଛି ତାଙ୍କ ଜୀବନରେ, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ବୟସର ଅପରରେ ବି ଥକି ପଡ଼ିନି ତାଙ୍କର ପାଦ। ଏବେ ବି ସେ ମୁଣ୍ଡରେ ମୁଣ୍ଡାଇ ଗାଁ ଗାଁ ବୁଲି ବିକୁଛନ୍ତି ଘୁଗୁନି। ସଂଘର୍ଷର ପରିଚୟ ଦେଉଥିବା ଏ ବ୍ୟକ୍ତିଙ୍କ ନାମ ହେଉଛି ଲକ୍ଷ୍ମୀଧର ପୃଷ୍ଟି ଏବଂ ବୟସ ପାଖାପାଖି 70। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ବରପଦା ଗ୍ରାମରେ ସେ ରହୁଛନ୍ତି। ପାଠ ସେ ଅଧିକ ପଢ଼ିନାହାନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସେ ମାଷ୍ଟର ଭାବେ ବେଶ ଜଣାଶୁଣା। ତାଙ୍କଠୁ ଅଧିକ ତାଙ୍କ ଘୁଗୁନି ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ। ରାସ୍ତାରେ ଯାଉଥିବା ଲୋକଟି ଅଟକିଯାଏ ତାଙ୍କ ଘୁଗୁନି ଖାଇବା ପାଇଁ। ସେ ଆଜି ପର୍ଯ୍ୟନ୍ତ କୌଣସି ଆଧୁନିକ ଜିନିଷ ଯେମିତିକି ପ୍ଲେଟ୍, ଦନା ଇତ୍ୟାଦି ବ୍ୟବହାର କରିନାହାନ୍ତି। ସେ ଆଜି ବି କଦଳୀ ପତ୍ରରେ ପରସୁଛନ୍ତି ତାଙ୍କ ହାତ ତିଆରି ଘୁଗୁନି। ପଇସାର ହିସାବ କିମ୍ବା ପଇସାର ଲୋଭ ବି ସେମିତି କିଛି ନାହିଁ। ଯିଏ ଯେତିକି ଯାହା ଦେଲା ରଖିଦିଅନ୍ତି। ଆଉ ତାଙ୍କ କହିବା ଅନୁଯାୟୀ ଦିନକୁ ସବୁ ଯାଇ ଲାଭ 50ରୁ 100 ଟଙ୍କା ହୁଏ। ସେତିକିରେ ସେ ବେଶ ଖୁସି ହୁଅନ୍ତି।
ମୁଁ ଆପଣଙ୍କ ନାଁଟା କ'ଣ?
ଲକ୍ଷ୍ମୀଧର ପୃଷ୍ଟି।
କେତେ ଦିନ ହେଲା ଏ ବେପାର କଲେଣି?
ଏ ବେପାର 40 ବର୍ଷ ହେଇଗଲା ଆଉ।
40 ବର୍ଷ ହେଇଗଲା। କ'ଣ କେଉଁ କୁଆଡ଼େ ବୁଲନ୍ତି?
ଏଇ ପାଖାପାଖି ନରହରିପୁର, ଶାସନପଡ଼ା, ଏପାଖ ହରିପୁର, ଗଣ୍ଡପୁର, ତଳବନ୍ଧ ଆଉ କପିଳା, ଅଳକୁଣ୍ଡ ଆଉ ଶାସନପଡ଼ା, ବୁଲେଇପୁର, ଝିଙ୍କିରି, ଏସବୁ ଅଞ୍ଚଳ।
ଏ ଜିନିଷ ଆଉ ଦେଖାଯାଉନି।
ପରିକ୍ରମା କରେ।
ଆପଣ କାହିଁକି ଆକୁ ରଖିଛନ୍ତି? ଏ ଜିନିଷ ତ ଆଉ କେଉଁଠି ବି ବିକ୍ରି ହେଉନି, କିଏ ନେଇକି ଯିବାର ଆମେ କେହି ଦେଖୁନୁ। ଛୋଟବେଳେ ଆମେ ଦେଖୁଥିଲୁ, କିନ୍ତୁ ଏବେ ସେ ଜିନିଷ ମିଳୁନି। ଆପଣ କେତେ ବର୍ଷ ହେଲା କଲେଣି ତଥାପି?
ଇଏ 40 ବର୍ଷ ହେଇଗଲା ଆଉ।
40 ବର୍ଷ ହେଇଗଲାଣି। କେତେ ଟଙ୍କାରେ ପାଖାପାଖି ଗୋଟେ ଦିନରେ ବିକ୍ରି ହୁଏ?
ବିକ୍ରି ଯାହା ହେଲେ ଆଭରେଜ 70-80 ପ୍ରଫିଟ୍ ପଡ଼ୁଛି, କାହିଁକିନା ସବୁ ଏକ୍ସେସ୍ ରେଟ୍ ହେଇଯାଇଛି ବୋଲି ସେଇ ନହେଲେ 150 ଟଙ୍କା ପଡ଼ିବା କଥା।
ଆଜ୍ଞା। ଆଉ ପରିବାରରେ ସମସ୍ତେ କିଏ କିଏ ଅଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଗୋଟିଏ ଝିଅ। ବିବାହଘର ହେଇଯାଇଛି 20 ବର୍ଷ ହେଲାଣି। ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ଝିଅ ଘରକୁ, ଓଷା ଘରକୁ ଯିମୁ, 2ଟା ନାତୁଣୀ। ଆଉ ମୋର ପୁଅ ନାହିଁ।
ଯେତିକି ରୋଜଗାର ହେଉଛି ଆପଣ ଚଳେଇ ପାରୁଛନ୍ତି ଏଥିରେ?
ଯାହା ହଉ ତ ମା ଲକ୍ଷ୍ମୀ ଟିକେ ଚଳେଇ ଦେଉଛନ୍ତି।
ଚଳି ଯାଉଛନ୍ତି।
ଦୀର୍ଘ 40 ବର୍ଷ ହେଲା ଏମିତି ବିକି ଆସୁଛନ୍ତି ଘୁଗୁନି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ସେ ଯେଉଁ ଝୁଡ଼ି, ହାଣ୍ଡି ଓ ଚାମଚ ବ୍ୟବହାର କରୁଛନ୍ତି ସେ ବି 40 ବର୍ଷର ପୁରୁଣା ଜିନିଷ। ତେବେ ଅନେକ ଲୋକ ପରିସ୍ଥିତି ସାମ୍ନାରେ ହାର ମାନୁଥିବା ବେଳେ ଲକ୍ଷ୍ମୀଧର ପୃଷ୍ଟି ତାଙ୍କ ପାଇଁ ପ୍ରେରଣା ସାଜିଛନ୍ତି।